କମ୍ପାନୀର ସ୍ୱାର୍ଥ ପାଇଁ ଗରିବ ଲୋକର ପେଟ କାଟିବା ବନ୍ଦ କର। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
Hello.
Hello, hello.
Hello, hello. ମାଷ୍ଟରକ୍ୟାଣ୍ଟିନ ଛକରେ ବର୍ଦ୍ଧିତ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ନରେନ୍ଦ୍ର ମୋଦି ଜାଳେଣୀ ଗ୍ୟାସ ସିଲିଣ୍ଡର ପିଛା 50 ଟଙ୍କା ଏବଂ କମର୍ସିଆଲ ସିଲିଣ୍ଡର ପିଛା 350 ଟଙ୍କା ବୃଦ୍ଧି କଲେ, ଯାହା ଭାରତବର୍ଷ ସମଗ୍ର ଭାରତବର୍ଷରେ ଦର ବୃଦ୍ଧି ବିରୁଦ୍ଧରେ, ଜାଳେଣୀ ଗ୍ୟାସ ବୃଦ୍ଧି ବିରୁଦ୍ଧରେ ଏହି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ବନ୍ଧୁଗଣ, ଆପଣମାନେ ଏହି ବିକ୍ଷୋଭରେ ସାମିଲ ହୁଅନ୍ତୁ ଏବଂ ନରେନ୍ଦ୍ର ମୋଦିଙ୍କ ସରକାରକୁ
ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖୁଛନ୍ତି କିଭଳି ଭାବେ ଯେଉଁ ଗ୍ୟାସ୍ ପିଛା, ଯେଉଁ ଘରୋଇ ଗ୍ୟାସ୍ ପିଛା 50 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଯେଉଁ ବ୍ୟବସାୟିକ ଗ୍ୟାସ୍ ପାଇଁ ରହିଛି ତାହା 350 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ପାଇଁ ନେଇକି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଆଜି ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି ଏବଂ ଯେଉଁଭଳି ଭାବେ ମୋଦି କେବଳ ଭାଷଣବାଜିରେ କଥା ରଖୁଛନ୍ତି ଏବଂ ବିଗତ ଦିନରେ ଯେଉଁ ଗ୍ୟାସ୍ ଥିଲା, ଦରଦାମ ଥିଲା, 350 ଟଙ୍କାରେ ଗ୍ୟାସ୍ ମିଳୁଥିଲା, ବର୍ତ୍ତମାନ ଗ୍ୟାସ୍ ପିଛା 1200 ଟଙ୍କା ହେବାକୁ ଲାଗିଲାଣି। ତେଣୁକରି ଗରିବଙ୍କ ପେଟକୁ ଗୋଟେ ନାତ ମାଇଲା ଭଳି ସଦୃଶ ଏବଂ ଗରିବଙ୍କ ଦୁଃଖ କହିବା ନ କହିବା, ଗରିବଙ୍କ ଦୁଃଖ ଆହୁରି ବଢ଼ିବାରେ ଲାଗିଛି। ଏବଂ ଯେତେବେଳେ ଗ୍ୟାସ୍ କଥା କହିବେ, ଉଜ୍ଜଳା ଯୋଜନା ଆଣିଥିଲେ, ଯେତେବେଳେ ମାଆମାନେ ଚୁଲି ଫୁଙ୍କୁଥିଲେ, ସେତେବେଳେ ସେମାନଙ୍କୁ କହିଥିଲେ ଯେ ମୋଦି 2014ରୁ ଆସିବା ପରେ କିଭଳି ଭାବେ ସେମାନେ ଆଉ ଚୁଲି ନ ଫୁଙ୍କିବେ, ଆଖିରୁ ଲୁହ ନ ଝରେଇବେ, ସେଭଳି ସବୁଜ ଓଡ଼ିଶା ରଖିବା ପାଇଁ, ସେ ଦେଶକୁ ରଖିବା ପାଇଁ ଗ୍ୟାସ୍ର ଯୋଜନା କଲେ ଏବଂ ଉଜ୍ଜଳା ଗ୍ୟାସ୍ ନାମର ଗୋଟେ ଗ୍ୟାସ୍ ବାହାର କରିଥିଲେ ଏବଂ ଗରିବଙ୍କୁ ସହାୟତା କରିବେ। କିନ୍ତୁ ସହାୟତା ନାଁରେ ସବସିଡ଼ି କାଟିବା ସହିତ ଏବେ ଅନେକ ଗୁଡ଼ିଏ ପଇସା ଦର ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଆଜି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଜେପି ହଟାଓ ଦେଶ ବଞ୍ଚାଅ ବୋଲି ଯେଉଁ ନାରାବାଜି ଦେଇଛି ସିପିଆଇଏମ୍। ସିଧାସଳଖ କଥା ହେବା, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଉଜ୍ଜଳା ଯୋଜନା ଆଣିଲେ ମାଆଙ୍କ ଆଖିରେ ଲୁହ ଯିବ ବୋଲି କହୁଥିଲେ, କିନ୍ତୁ ଆଜି ଲୁହ ଝରୁଛି।
ଆକ୍ଚୁଆଲି ବେଟି ବଚାଓ ବେଟି ପଢ଼ାଓ ଯୋଜନାରୁ ଲକ୍ଷ ଲକ୍ଷ କୋଟି ଟଙ୍କା କାଟ କରି ସମସ୍ତ ପେଟ୍ରୋଲ ଟାଙ୍କିରେ ସରକାର ଚିତ୍ର ଆଙ୍କିଲେ ଯେ ଗରିବ ମା ଆଖିରୁ ଲୁହ ପୋଛିଦେବୁ, ତା ଘରେ ରନ୍ଧନ ଗ୍ୟାସ୍ ଶସ୍ତାରେ ସହଜରେ ପହଞ୍ଚେଇ ଦେବୁ। ତ ଏଇଟା ପ୍ରମାଣିତ ହେଲା, ବେଟି ବଚାଓ ବେଟି ପଢ଼ାଓର ଟଙ୍କା ନେଲେ ଶ୍ରୀଯୁକ୍ତ ମୋଦି, ତାଙ୍କ 32 ଦାନ୍ତ ଦେଖେଇଲେ ଏବଂ ଆଜି ମା ଯାହା କାନ୍ଦୁଛି, ଗ୍ୟାସ୍ ସିଲିଣ୍ଡରକୁ ପାଟକନାରେ ତାର ଘର ତାଜା ଉପରେ ଥୋଇଦେଇ ପୁଣି ଜାଳ ସଂଗ୍ରହ କରିବାକୁ ଯାଉଛି। ଖାଲି ଘରର ଗୃହିଣୀ ନୁହେଁ, ଯେଉଁମାନେ ସ୍କୁଲରେ ରୋଷେଇ କରୁଛନ୍ତି ପାଚିକାମାନେ, ସେମାନଙ୍କୁ ମଧ୍ୟ ଗ୍ୟାସ୍ ସପ୍ଲାଇ ବନ୍ଦ ହେଇଛି। ସେମାନେ କାଠ ଗୋଟେଇକି ସ୍କୁଲରେ ରୋଷେଇ କରୁଛନ୍ତି। ଯେଉଁମାନେ ଠେଲା ଗାଡ଼ି ରଖିକିରି ବେପାର କରୁଛନ୍ତି, ଚଳୁଛନ୍ତି, ଛୋଟ ଖୁଚୁରା ବେପାରୀ, ସେମାନଙ୍କ ଗ୍ୟାସ୍ ପିଛା ମଧ୍ୟ 350 ଟଙ୍କା ସିଲିଣ୍ଡର ପିଛା ବଢ଼େଇକି ମୋଦି ସରକାର ପ୍ରମାଣିତ କରିଛନ୍ତି ସେ ସମସ୍ତଙ୍କ ସାଙ୍ଗରେ ନାହାନ୍ତି, ଆଦାନୀ ଆମ୍ବାନୀ ସାଙ୍ଗରେ ରହିଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ମ୍ୟାଡ଼ାମ୍ ଜଣେ କହୁଥିଲେ ଯେ କିଭଳି ଭାବେ ଗ୍ୟାସ୍ର ଦରଦାମ ବୃଦ୍ଧି ହେବା ସହିତ କେବଳ ଘରୋଇ କ୍ଷେତ୍ରରେ ନୁହେଁ, ବ୍ୟବସାୟିକ କ୍ଷେତ୍ରରେ କରୁଛନ୍ତି ଏବଂ ଯେଉଁମାନେ ଚୁଲିକୁ ଭୁଲି ପାଚିକାମାନେ ମଧ୍ୟ ରହିଥିଲେ, ଯେଉଁମାନେ ସ୍କୁଲମାନଙ୍କରେ ରୋଷେଇ କରନ୍ତି, ସେମାନେ ମଧ୍ୟ ଚୁଲିରେ ରୋଷେଇ ବନ୍ଦ କରି ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ରୋଷେଇ କରି ପିଲାମାନଙ୍କୁ ଖାଇବା ପାଇଁ ଦେଉଥିଲେ, ସେମାନଙ୍କୁ ମଧ୍ୟ ବାଧିଛି। ଏବଂ ଯେଉଁମାନେ ନିମ୍ନମାନର ରହିଛନ୍ତି ବା ଛୋଟ ମୋଟ ବ୍ୟବସାୟୀ କରି ଚଳୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଗ୍ୟାସ୍ର ଦରଦାମ ବେଶୀ ବାଧିବା ଲାଗିଛି। ସମସ୍ତ ଖାଦ୍ୟପେୟ ଦରଦାମ ବୃଦ୍ଧି ହେଉଥିବା ବେଳେ କେଉଁଠି ନା କେଉଁଠି ଗ୍ୟାସ୍ର ଯେଉଁ ଦରଦାମ ବୃଦ୍ଧି ହେଉଛି ତାହା ବେଶୀ ବାଧୁଛି। ଆଉ ଜଣେ ସାର୍ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ଦିନକୁ ଦିନ ଗ୍ୟାସ୍ ଦର ବଢ଼ୁଛି, ଆଚ୍ଛା ଦିନ ଆଉ ଆସୁଛି କି ନା ଆଚ୍ଛା ଦିନ?
ବୁରା ଦିନ, ଭାରତବର୍ଷର ଲୋକଙ୍କ ପାଇଁ ବୁରା ଦିନ ଆସିଛି। ଯେଉଁ ସରକାର କହୁଥିଲା ଯେ ସବକା ସାଥ ସବକା ବିକାଶ, ସମସ୍ତ ଗରିବ ଲୋକଙ୍କର ଜୀବନକୁ ଆହୁରି ଭଲ କରିବ, ସେ ସରକାର ସବୁଠାରୁ ବଦମାସ ସରକାର, ସବୁଠାରୁ ଜନବିରୋଧୀ ସରକାର, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ସରକାର ବୋଲି ପ୍ରମାଣିତ ହେଇଛି। ଇଏ ସରକାରକୁ ଗାଦିରୁ ହଟେଇବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଏକାଠି ହେବା ଦରକାର। ଗ୍ୟାସ୍ ଦାମ 3 ଗୁଣ ବଢ଼ିଛି, ପେଟ୍ରୋଲ ଡିଜେଲ ଦାମ ବଢ଼ିଛି, ଦରଦାମ ହୋ ହୋଇ ବଢ଼ିଛି, ସାଧାରଣ ଲୋକର ଜୀବନ ମାନେ ଦୁର୍ବିଷହ ହେଇ ଉଠିଛି। ତେଣୁ ତା ବିରୁଦ୍ଧରେ ଜନସାଧାରଣ ଏକ ହେବା ଦରକାର। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ଦ୍ୱାରା ଭୁବନେଶ୍ୱର ରାଜଧାନୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, 5 ତାରିଖ ଦିନ ଘେରାଉ କରାଯିବ, ପାର୍ଲାମେଣ୍ଟକୁ ଅଚଳ କରାଯିବ, ମୋଦି ସରକାରକୁ ଜବାବ ଦିଆଯିବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଗ୍ୟାସ୍ର ଦରଦାମ ବୃଦ୍ଧି ହେବାରେ ଲାଗିଛି, ସେଥିପାଇଁ କେଉଁଠି ନା କେଉଁଠି ଗ୍ୟାସ୍ର ଯେଉଁ ବୃଦ୍ଧି ହେଉଛି ଦରଦାମ, ତାକୁ କିଭଳି ଭାବେ ବନ୍ଦ କରାଯିବ ଏବଂ ଯେଉଁ ଆଚ୍ଛା ଦିନ ଆସିବ ବୋଲି ଯେଉଁ ମୋଦିଜୀ କହୁଥିଲେ, ତା ଆଚ୍ଛା ଦିନ ନୁହେଁ, ବୁରା ଦିନ ଆସିବାରେ ଲାଗିଛି। ଏବଂ ଆଉ ଗୋଟେ କଥା ହେଉଛି, ଏଠୁ ବିଜେପିକୁ ପୁରା ହଟାଇବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏବଂ ଆଗାମୀ ଦିନରେ ପାର୍ଲିଆମେଣ୍ଟ ମଧ୍ୟ ଘେରାଉ କରାଯିବ ଏବଂ ବିଜେପିକୁ ହଟାଇବା ପାଇଁ ନାରାବାଜି ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହୋସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।